ହ୍ୟାଲୋ ଦୋସ୍ତ, welcome to my YouTube channel. ଆଜି ଆମେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁଝର ବୁଲିବା ପାଇଁ ଯିବା। ତ ସେଠି ପୁରୁଣା ପୁରୁଣା ପାହାଡ଼, ତ ଘର, ରଜାମାନେ ରହୁଥିଲେ, ସେଇ ଜାଗାକୁ ଆପଣମାନଙ୍କୁ ଦେଖେଇବି। ବହୁତ ଖାସ୍ ଜାଗା। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ତ ସେଠି ଦେଖିଲେ ଜାଣିପାରିବେ। ତ ଆସନ୍ତୁ, ଆଜି ଆମେ ଯିବା। ତ ମୁଁ ସେଠିକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଭାଇମାନେ, ଏସବୁ ଆମର ଗ୍ରୁପ୍ ପିଲା, ହେଲମେଟ୍ ଫେଲମେଟ୍ ନେଇକି ପୁରା ରେଡ଼ି।
ହୁଁ, ଟିକେ।
ଏଇ ଦେଖନ୍ତୁ, ଏଠି ତିନି ଜଣ। ଏବେ ଯାଉଛି ଆମେ ପୁରା କେଉଁଝର ବାଇକ୍ରେ। ଆମେ ତ ବୁଢ଼ା ଭଳିଆ ବାଇକ୍, ଆଉ ତାଙ୍କର ଟିକେ ହେଭି ବାଲା ବାଇକ୍। ଆଉ ତ ଚାଲନ୍ତୁ, ପହଞ୍ଚିଲେ ଦେଖିବା। ଏଇ ହେଲା ଆମର କାହ୍ନା ବାବୁ।
ଆଜ୍ଞା।
ଆମେ କୋଉ ଜାଗା ଯାଉଛେ? କେତେ ଉଠାନି, ହାଫ ଉଠା, ହାଫ ଦେଖ। ଏଇ ଦେଖନ୍ତୁ, ଆମର ପାହାଡ଼ ପହଞ୍ଚିଗଲା। ଏଟା ଆମର କ'ଣ ପାହାଡ଼? ଚିଙ୍ଗୁଡ଼ି ପାହାଡ଼।
ନାଇଁ, ହବନି, ଆଉ ହବନି, ହବନି।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ସାନଘାଗରା ଯିବା ପାଇଁ ଏ ପାହାଡ଼ ଚଢ଼ୁଛୁ। ତ ପାହାଡ଼ଟା କେତେ ଉଚ୍ଚ ତ ଆମେ ଯାଇନି, ତ ଆଜି ଜଣାପଡ଼ିବ। ଏ ଦେଖନ୍ତୁ, ଟ୍ରକ୍ ଗୁଡ଼ା ଛିଡ଼ା ହେଇଛି। ମୋ ଆବାଜ ଆପଣମାନେ ଶୁଣିପାରୁଥିବେ କି ନାହିଁ ମୁଁ ଜାଣିନି। ଥାଉ ନା, ସେଇଟା ଲଗେଇବା। ତ ଏଇ ଦେଖନ୍ତୁ, ଆମେ ପାହାଡ଼ ଚଢ଼ୁଛୁ। ବହୁତ ଖାସ୍ ଜାଗା। ଏଇ ଦେଖନ୍ତୁ, ଆମେ ଏଇ ଯୋଉ ଚଢ଼ୁଛେ ପାହାଡ଼, ତଳ ଦେଖାଯାଉନି। ଏଟା ପାହାଡ଼ ରାସ୍ତା ଦେଖନ୍ତୁ। ହେଲା ବହୁତ ବଡ଼ ପାହାଡ଼। ଏଟା ବହୁତ ବଡ଼। ଆମର ନନ୍ଦବାବୁ ଡ୍ରାଇଭିଂ କରୁଛନ୍ତି। ଦେଖନ୍ତୁ, ଆମେ ଏ ଏରିଆରେ ଆସିକି ମଧ୍ୟ ବୁଲି ପାରିଲୁନି, ଏତେ ମାନେ ଅଳସୁଆ କୁଳାଙ୍ଗାର। ଦେଖନ୍ତୁ, ତ ଏଠି ପାହାଡ଼ଟା ଖାଲି up and down, up and down ଅଛି। ଉଞ୍ଚା ଉଞ୍ଚା ଖାଲ ଏମିତି।
ଜାଣିପାରିନଥିଲୁ, ଆମେ ପାର ଯାଇଥିଲୁ। ତ ଏବେ ଦେଖିଲୁ, ଏଠି ଦେଖନ୍ତୁ ଶିବ ମୂର୍ତ୍ତି ବହୁତ ବଡ଼ ଏଠି ଅଛି। ତ ମୁଁ ଏଠି ଭିତରକୁ ଢୁକି ଯାଇକି ମୁଁ ଦେଖିଲି ପାହାଡ଼ କଡ଼େ ଗୋଟେ ସାନଘାଗରା ଅଛି ବୋଲି। ତ ଯେଉଁମାନେ ବି ଏଇ କେଉଁଝରକୁ ଆସିଥିବେ ଏଇ ସାନଘାଗରାକୁ, ତ କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଠି ସବୁ ଲେଡ଼ିଜ୍ ଫେଡ଼ିଜ୍ ବୁଲିବା ପାଇଁ ଆସିଛନ୍ତି। ତ ଆମର ସାଙ୍ଗ ଗୁଡ଼ା ତ କେଉଁଠି ରହିଗଲେ, କାହିଁ ଦେଖାଯାଉନି। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଲୁ ସାନଘାଗରା। ତ ଆମେ ପାର ହେଇଯାଇଥିଲୁ, ସେପଟକୁ ପଳେଇ ଯାଇଥିଲୁ, ତ ଜାଣିପାରିନଥିଲୁ। ତ ଏଇଟା ଦେଖନ୍ତୁ, ଏଇଟା ଆମର ସାନଘାଗରା ଲେଖା ହେଇଛି। ଏଇଟା ଦେଖନ୍ତୁ। ତ ଏଠି ଆମେ ଟିକେଟ୍ କରୁଛୁ। ଟିକେଟ୍ କରିବା ପାଇଁ ଆଣତେ ଯାଇଛି ଜଣେ ଆମର କାହ୍ନୁ। ତ ଏଠି ଗାଡ଼ି ଛିଡ଼ା କରିଛୁ। ତ ଜଣକାର ପ୍ରତି 20 ଟଙ୍କା, ଗାଡ଼ି 10 ଟଙ୍କା। ଆଉ ଏଇଟା ଶକ୍ତି, ଏଇଟା ଆମର ତପନ ଭାଇ, ଆଉ ଏଇଟା ଆମର ମୈତର, ଆଉ ଏଇଟା ହାଏଷ୍ଟ କହିତେ ଗଲେ ହାଇ କ୍ୱାଲିଟି। ଇଏ ଆଜି ପାର୍ଟି ଦେବ। ତ ଏଇ ପାର୍କରେ ଏଇଟା ଦେଖନ୍ତୁ, ଗଛ ଉପରେ ବାନ୍ଦର ଚଢ଼ିଛି, ହନୁମାଙ୍କଡ଼ ଆଉ ମୟୂର। ଆମ ସାଙ୍ଗମାନେ ଆଗେଇକି ପଳେଇ ଯାଇଛନ୍ତି। ଦେଖନ୍ତୁ, ଏପଟେ ଶିବ ମୂର୍ତ୍ତି। ଦେଖନ୍ତୁ, ଏପଟେ ଶିବ ମୂର୍ତ୍ତି, ପୁରା ବଡ଼ ମୂର୍ତ୍ତି ପାଣି ମଝିରେ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇଲି। ଏଇଟା ପାହାଡ଼ ଗୋଟେ ସାନଘାଗରା, ଏଟା କେଉଁଝର ଏରିଆରେ ଅଛି। ଲେଖା ବି ହେଇଛି ଦେଖ ସାନଘାଗରା ବୋଲି। ଏଇଟା ଦେଖନ୍ତୁ। ତ ଆହୁରି ସେପଟେ କ'ଣ ଅଛି ଦେଖାଯାଉ, ସେମାନେ ପଳେଇ ଯାଇଛନ୍ତି। ତ ଦେଖନ୍ତୁ, ଏଇଟା ପାହାଡ଼, ପାହୁଚ, ପାହୁଚରେ ଆମେ ଚଢ଼ି ଚଢ଼ିକି ଯାଉଛି। ତ ଆଉ ଗୋଟେ ଜାଗାକୁ ଡାଇନେସର, ସେଠି ଡାଇନେସର ମୂର୍ତ୍ତି ହେଇଛି। ଏଇଟା ଦେଖନ୍ତୁ ଡାଇନେସର ମୂର୍ତ୍ତି। ତ ଏଇ ପାର୍କରେ ଆହୁରି କ'ଣ କ'ଣ ଅଛି ଦେଖାଯାଉ। ତ ଫାର୍ଷ୍ଟ ଟାଇମ୍ ସାନଘାଗରା ଆସିଛି, ତ ଏତେ କିଛି ଜାଣିନି। ଏଇଠି ଏଇଟା କ'ଣ ମୂର୍ତ୍ତି ମୁଁ ଜାଣିନି। ଦେଖନ୍ତୁ, ଏଇଟା ଓହ୍ଲେଇ ପଡ଼ୁଛି। ଏଇଟା ସାନଘାଗରା, ଏଇଟାକୁ କୁହାଯାଏ ସାନଘାଗରା। ଏଠି ବହୁତ ସାରା ପାଣି ପଡ଼ୁଛି। ମୁଁ ଆପଣମାନଙ୍କୁ ଆଉ ଟିକେ ପାଖକୁ ଯାଇକି ମୁଁ ଦେଖେଇବି।
ଏ ପାଣି କେମିତି ପଡ଼ୁଛି ସାନଘାଗରାରେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଏତେ ଜାଗା ବୁଲିନି। ତ ଏଇଟା ମୋ ଫାର୍ଷ୍ଟ ସାନଘାଗରା ବୁଲିବା ପାଇଁ। ଏ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଖାସ କରି ଏଇଟାକୁ ସାନଘାଗରା କୁହାଯାଏ। ଏଇଟା ଦେଖନ୍ତୁ, ତ ପାଣି ଏମିତି କେଉଁ ପାହାଡ଼ ଉପରୁ ଯାଇକି ଝରଣା ଫୁଟିକି ପଡ଼ୁଛି। ତ ଏଇଟା ଗୋଟେ କୁଣ୍ଡ ଭଳିଆ ଅଛି। ଏଠି କେତେ ଖାଲ କ'ଣ ଜଣାପଡ଼ୁନି। ମୁଁ ସେଇ ପଟକୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଠି ବନ୍ଧା ହେଇଛି। ଏଇଠି ମୋର ସାଙ୍ଗମାନେ ଛିଡ଼ା ହେଇଛନ୍ତି। ନନ୍ଦ।
ଏମିତି ସେମିତି ଆଉ ବନ୍ଧୁ ଜାଣିବ।
ତ ଦେଖନ୍ତୁ, ଏଇଟା ବହୁତ ତଳ। ସେଇପଟୁ ଏପଟୁ ପାଣି ଛିଣ୍ଡି ପଡ଼ିକି ଯାଉଛି ସେଇପଟକୁ। ଏଟା ବହୁତ ତଳ ଅଛି। ବହୁତ ବଡ଼ ପାହାଡ଼ ଏରିଆ। ମୋର ସାଙ୍ଗମାନେ ଫଟୋ ଖେଞ୍ଚୁଛନ୍ତି, ଷ୍ଟାଇଲ୍ ପୋଜ୍ କେଉଁ ଟାଇପ୍ର ଦେଉଛନ୍ତି। ତ ମୁଁ ଫଟୋ ଗୋଟେ ବି ନେଇନି। ତ ମୋର ତ ଚେହେରା ପୁରା ବାନ୍ଦର ଭଳିଆ ଦେଖାଯାଉଛି। ଏ ଦେଖ ସୂର୍ଯ୍ୟ। ତ ଆମେ ବୁଲି ସାରିଦେଲେ, ଆମେ ପଳଉଛି ଏବେ। ଏଇଟା ଲାଷ୍ଟ ଥିଲା, ଆମକୁ ଘରକୁ ପଳେଇବା। ବହୁତ ଟାଇମ୍ ହେଇଗଲାଣି, ସାନଘାଗରା ବୁଲିଦେଲି। ତ ବର୍ତ୍ତମାନ ଆମେ ପଳେଇବା ଘରକୁ। ବହୁତ ବାଟ, ସନ୍ଧ୍ୟା ହେଇଯିବ, ପହଞ୍ଚି ହେବନି। ଏ ଦେଖନ୍ତୁ, ଆମେ ପଳେଇବା। ମୋ ସାଙ୍ଗମାନେ ବାହାରି ପଳେଇଛନ୍ତି। ଏଇ ସିଡ଼ିରେ ଚଢ଼ି ଚଢ଼ିକି ପଳେଇବା। ତ ବର୍ତ୍ତମାନ ଆମର ଏଇ ସାନଘାଗରା ବୁଲିବା ପାଇଁ ଶେଷ ହେଲା। ଏବେ ଆମେ ଘରକୁ ପଳେଇବା। ତ ସନ୍ଧ୍ୟା ହେଇଯିବ, ବହୁତ ଦୂର ବାଟ। ତ ବାଇକ୍ରେ ଆସିଛୁ, ତ ଏତେ ଦୂର ଆମେ ବାଇକ୍ରେ ଡ୍ରାଇଭିଂ କରି ଆସିନଥିଲୁ। ତ ଆସନ୍ତୁ। ଦେଖନ୍ତୁ, ଆମେ ସାଙ୍ଗମାନେ ସବୁ ପଳଉଛନ୍ତି, ତ ମୁଁ ପଛରେ ଅଛି। ତ ଆଜିର ଆମର କେଉଁଝର ଭିଡ଼ିଓ। ତ ବମ୍ବେ ଛକରୁ କେଉଁଝର ଆମେ ବୁଲିବା ପାଇଁ ଆସିଥିଲୁ। ଆଉ ଏଠି ସାନଘାଗରା ବୁଲି ଦେଇକି ପଳାଉଛି। ଆଉ ଭଲ ଲାଗିଲା, ବହୁତ ଝାକାସ ଲାଗିଲା ଜାଗା, ରୋମାଣ୍ଟିକ୍ ଜାଗା।